ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସସ୍ମିତା ପାଢ଼ୀ, ଭକ୍ତିସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ପୁରାଣ। ଏହି ପୁରାଣ ପାଠ କରିବା କିମ୍ବା ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ଜାଣତରେ ହେଉ ବା ଅଜାଣତରେ ହେଉ କରିଥିବା ସମସ୍ତ ପାପ କ୍ଷୟ ହୋଇଥାଏ। ସଂସାରର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ। ନିଷ୍ଠାର ସହ ଏହି ପୁରାଣ ପାଠ କଲେ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ପାଏ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଶ୍ରୀକ୍ଷେତ୍ର ପୁରୀ ନ ଯାଇ ମଧ୍ୟ ଘରେ ବସି ଏହି ପୁରାଣ ପାଠ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସଦୃଶ ଫଳ ମିଳିଥାଏ। ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅଚଳା ଭକ୍ତି ଜାଗ୍ରତ ହୁଏ, ଯାହା ମନକୁ ଶାନ୍ତ ଏବଂ ପବିତ୍ର କରିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଜଗନ୍ନାଥ ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଜଗନ୍ନାଥଙ୍କର ସ୍ତୁତି। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଦି ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ଘଟେ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ, ତୋର ହୃଦୟରେ ଛନ୍ତି ପୁରୀ। 14 ଭୁବନ ପାଟଣା, ଏ ସର୍ବ ତୋର ରଚନା। ତୋ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ, ତେବେ ହୋଇଲେ ତହୁଁ ଜାତ। ତୋହିଟି ଅଗ୍ନିଦେବ ଇନ୍ଦ୍ର, ନୟନ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ତୁହି। ଏମନ୍ତ ଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସେନା। ହୋଇଲ ଦଶ ଅବତାର, ନାଶିଲ ବନିର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୋ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ, ନିଜର ସ୍ୱାମୀ ଥାନ୍ତି ଯେନେ। ସେହି ପ୍ରକାର ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରୀ ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ, କତିକି ନ ଆସନ୍ତି ପୁଣ।
ଅଶୁଭ ସ୍ୱପ୍ନ ଦେଖିବ କିଅବା ଗ୍ରହ ପୀଡ଼ା ଥିବ, ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟା ଧନ, ଖଣ୍ଡଇ ସବୁ କ୍ଳେଶ ମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନ କରିଲେ ଫଳ ଯେତେ, ଏ ସ୍ତୁତି ପଢ଼ି ସେତେ ଫଳ ନମଇ ପ୍ରଭୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଏବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଜଗନ୍ନାଥ ପୁରାଣ ଦ୍ୱାବିଂଶ ଅଧ୍ୟାୟ। ଆଜିର ବିଷୟ ରହିଛି ନୀଳମାଧବଙ୍କ ଅନ୍ତର୍ଧ୍ୟାନରେ ଇନ୍ଦ୍ରଦ୍ୟୁମ୍ନଙ୍କର ବିଳାପ। ଶୁଣ ଶୁଣ ସୁଜ୍ଞ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ପାର, ଶ୍ରବଣ ପଠନେ ମୁକ୍ତ ହୋଇ ଯାଆନ୍ତି ନର। ଯେଉଁ ନାମ ଜପ କରି ଦସ୍ୟୁ ରତ୍ନାକର, ବାଲ୍ମୀକି ନାମରେ ଖ୍ୟାତ ହେଲେ ଏ ସଂସାର। ମହାପାପୀ ଅଜାମିଳ ଜପି ଯେ ନାମକୁ, ଅନ୍ତକାଳେ ଗମିଲେ ବୈକୁଣ୍ଠ ଧାମକୁ। ସେ ପ୍ରଭୁଙ୍କ ଗୁଣ ମୁହିଁ କରିବି ବର୍ଣ୍ଣନ, ଶୁଣ ଆହେ ସାଧୁ ସୁଜ୍ଞ ଜନ ଦେଇ ମନ। ନୈମିଷାରଣ୍ୟେ ସର୍ବ ଋଷିଗଣ ମିଳି, ବୋଇଲେ ଜୈମିନୀ ପାଦେ ହୋଇନି ଉଛାଳି। କୁହ କୁହ ହେ ପୁରାଣ ପୁରୁଷ ପ୍ରବର, ଶ୍ରୀକ୍ଷେତ୍ର ମହାତ୍ମ୍ୟ ଆମ୍ଭମାନଙ୍କ ଆଗର। ନାରଦ ଇନ୍ଦ୍ରଦ୍ୟୁମ୍ନ ତ ଏକାମ୍ର ବନରେ, ଶିବଙ୍କୁ ପୂଜା କରିଣ ଚଳିଲେ ସତରେ। ତାପରେ କେବଣ କୃତ୍ୟ ପଥ ମଧ୍ୟେ କଲେ, ଶ୍ରୀନୀଳକନ୍ଦରେ କେଉଁ ସମୟ ମିଳିଲେ, ତାହା ବିସ୍ତାରିତ ଭାବେ କୁହନ୍ତୁ ବୁଝାଇ। ଶ୍ରବଣ କରିବା ପାଇଁ ମନ ବଳିଛଇ। ଋଷିମାନଙ୍କ ବଚନେ ଜୈମିନୀ ବୋଲନ୍ତି, ଶ୍ରୀଲିଙ୍ଗରାଜଙ୍କୁ ପୂଜା କରି ନରପତି। ଆନନ୍ଦ ମନରେ ତହୁଁ ଗମନ କରିଲେ, ପଥ ମଧ୍ୟରେ ଅଶୁଭ ଶକୁନ ଦେଖିଲେ। ଦକ୍ଷିଣ ଦିଗରେ କରେ ଶୃଗାଳ ଗମନ, ବାମ ଦିଗେ ଅହି ଯାଏ ଟେକିଣ ଆନନ। ଆବର ଦିବସେ ପେଚା କରଇ ଚିତ୍କାର, ଏହା ଦେଖିଣ ରାଜନ ହୋଇଲେ ଅସ୍ଥିର। ତଥାପି ଆପଣା ମନ କଥା ନ ଆଗେ ବ୍ୟକ୍ତ ନ କରିଣ ଯାଉଥାନ୍ତି ମହାଭାଗେ। ଦେବର୍ଷି ନାରଦଙ୍କର ସହ ନର ରାଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ମିଳିଲେ ଯାଇଣ। ସେ କ୍ଷେତ୍ରବର ମହିମା ଅତ୍ୟନ୍ତ ମହାନ, ବର୍ଣ୍ଣି ନ ପାରନ୍ତି ଯାରେ ଚତୁର ଆନନ। ସାମାନ୍ୟ ମାନବ ମୁହିଁ ବର୍ଣ୍ଣିବ କିସ, କେବଳ ମାତ ବାଣୀଙ୍କ ସ୍ମରି ପାଦେ ଦେଶ। ଲେଖନୀ ଚାଳନା କରୁ ଅଛଇ ମାତର, ବନ୍ଦନା କରି ଜଗତ ନାଥଙ୍କ ପୟର। ଇନ୍ଦ୍ରଦ୍ୟୁମ୍ନ ନରପତି ବିଷ୍ଣୁଙ୍କ ପ୍ରେମରେ ମଜି ଗମନ କରୁଣ ଥାନ୍ତି ପାଦବରେ। ପ୍ରଥମେ କପୋତେଶ୍ୱର ଶିବଙ୍କ ନିକଟ, ପ୍ରବେଶ ହେଲେ ଯାଇଣ ଅବନ୍ତୀ ସମ୍ରାଟ। କ୍ଷେତ୍ରର ପୂର୍ବ ଦିଗେ ସମୁଦ୍ର କୂଳରେ ବିଜୟ କରିଅଛନ୍ତି ସେ ଲିଙ୍ଗ ସତରେ। ତାହାଙ୍କ ଚରିତ ମାନ ଠିକେ ଠିକେ ମୁହିଁ ବର୍ଣ୍ଣନା କରୁଛି ଏଥେ ଶୁଣ ମନ ଦେଇ। ପୂର୍ବକାଳେ କ୍ଷେତ୍ରରେ କୁଶସ୍ଥଳୀ ଥିଲା, କଣ୍ଟକରେ ଚଉଦିଗେ ପୂର୍ଣ୍ଣ ହୋଇଥିଲା। ସେହି କୃଶ ଅଗ୍ର ଥିଲା ଅତି ତୀକ୍ଷ୍ଣ ଧାର, ବାସଯୋଗ୍ୟ ନଥିଲା ଯେ ଜୀବମାନଙ୍କର। ମନୁଷ୍ୟ ରହିବା କଥା ଦୂରେ ଥାଉ ରହି, ପଶୁ ପକ୍ଷୀମାନେ ମଧ୍ୟ ନଥିଲେ କତହିଁ। କେବଳ ପିଶାଚ ଗଣ ଆସି ସେ ସ୍ଥାନରେ କ୍ରୀଡ଼ା କରୁଥିଲେ ରାତ୍ର ଦିନ ନିର୍ଭୟରେ। ସେ କାଳରେ ଏକ ଶିବ ଲିଙ୍ଗ ତହିଁ ଥିଲେ, ପିଶାଚ ଗଣ ତାହାଙ୍କୁ ପୂଜା କରୁଥିଲେ। କିଛି ଦିନ ପୂଜା କରି ଦୁର୍ଦାନ୍ତ ଦାନବ ବର ନେଇ ଦେଉଥିଲେ ଜନେ ପରାଭବ। ପୁଣି କିଛି ଦିନ ସେହି ଶିବ ସେହିଠାରେ ଅପୂଜା ହୋଇଣ ପଡ଼ିଥିଲେ କାନ୍ତରେ। ମାତ୍ର ବିଷ୍ଣୁଙ୍କର ପୂଜା କରନ୍ତି ଶବର, ଏହା ଦେଖିଣ ସେ ଶିବ ପାଞ୍ଚିଲେ ମନର। ଭଗବାନ ବିଷ୍ଣୁ ଏକା ପୂଜିତ ହୁଅନ୍ତି, ଆନମାନଙ୍କର କଥା କେହି ନ ବୁଝନ୍ତି। ମୁଁ କିପରି ତାଙ୍କ ପରି ପୂଜିତ ହୋଇବି? ଏହି ପରକାରେ ସେହି ଶିବ ମନେ ଭାବି ନୀଳ ପର୍ବତ ନିକଟେ କରିଣ ଗମନ। କୁଶ ଆସନରେ ତହିଁ ବସି ପଞ୍ଚାନନ, ଦିବସ ରଜନୀ ବାୟୁ କରିଣ ରକ୍ଷଣ। କଠୋର ତପସ୍ୟା ଆରମ୍ଭିଲେ ସେଠା ବେଣ। ଅତି ସ୍ଥୂଳାକାର କାୟ ତାହାଙ୍କର ଥିଲା, ବାୟୁ ଭକ୍ଷଣ ଯୋଗରେ ଶୁଷ୍କ ହୋଇଗଲା। ଶୁଖି ଶୁଖି ଶେଷେ ଏକ କପୋତ ଯେପରି ରହିଲା ତାହାଙ୍କୁ କଳେବର ସେହିପରି। ଅତ୍ୟନ୍ତ ସୂକ୍ଷ୍ମ ହୁଅନ୍ତେ ଶିବଙ୍କ ଶରୀର, ଆସ୍ଥାନ କମ୍ପିଲା ଘନ ଘନ ବିଷ୍ଣୁଙ୍କର। ତେଣୁ ମହାଲକ୍ଷ୍ମୀଙ୍କର ସଙ୍ଗରେ ଶ୍ରୀହରି ଶିବଙ୍କ ସାନ୍ନିଧ୍ୟେ ପ୍ରବେଶିଲେ ଆସି କରି। ବୋଇଲେ ଯେଉଁଥି ଲାଗି ତୁମ୍ଭେ କଷ୍ଟ ସହି ତପ କରୁଅଛ ବାରେ ଶୁଣ ମନ ଦେଇ। କାଳେ କାଳେ ଏହିଠାରେ ବିରାଜ କରିବ, ମୋହ ପରକାରେ ନିଶ୍ଚୟ ପୂଜିତ ହୋଇବ। ସମ୍ମାନ ଲାଭ କରିବ ତୁମ୍ଭେ ଏହିଠାରେ, ସକଳେ ପୂଜିବେ ଆସି ତୁମ୍ଭର ପୟରେ। କପୋତ ପରାୟ କାୟା ଥିଲା ତାହାଙ୍କର, ତେଣୁ ତାଙ୍କ ନାମ ଦେଲେ ଯେ କପୋତେଶ୍ୱର। ସେ କପୋତେଶ୍ୱର ବର ଲାଭ କଲେ ଯହୁଁ, ମନରେ ଆନନ୍ଦ ହୋଇ ରହିଲେ କତହୁଁ। ଯେଉଁ ସ୍ଥାନ କଣ୍ଟକରେ ପୂର୍ଣ୍ଣ ହୋଇଥିଲା, ମରୁଭୂମି ପରି ଜଳ ମନ୍ଦାଏ ନଥିଲା। ଶିବଙ୍କ ଆଜ୍ଞାରେ କୂପ ବାମ୍ଫିବା ତଡ଼ାଗ ସେଠାରେ ପୂର୍ଣ୍ଣ ହୋଇଲା ଶୁଣ ମହାଭାଗ। ଆବର ଫଳ ପୁଷ୍ପରେ ଶୋଭଇଲା ସେ ସ୍ଥାନ, ପକ୍ଷୀମାନେ ଆସି କଲେ ସେ ବିଳ ଗୁଞ୍ଜନ ଏମନ୍ତ ଅଟଇ ଜାଣ ତାଙ୍କ ସମାଚାର। ବିଷ୍ଣୁଙ୍କ ଆଜ୍ଞାରେ ସେହିଠାରେ ଉମାହର ଦୁହେଁ ବିଜୟ କରିଣ ଅଛନ୍ତି ଯେ ରହି। କପୋତେଶ୍ୱରଙ୍କ ଗାଥା ଏମନ୍ତ ଅଟଇ। ସେହି ଶିବଙ୍କୁ ଯେ ଜନ ଅର୍ଚ୍ଚନା କରନ୍ତି, ନିଷ୍ପାପ ଶରୀର ହୋଇ ବୈକୁଣ୍ଠେ ଗମନ୍ତି। କପୋତେଶ୍ୱର ଯା ପରେ ହୁଅନ୍ତି ତୃପତ, ସ୍ୱୟଂ ଜଗନ୍ନାଥ ତାରେ ହନ୍ତି ତୋଷ ଚିତ୍ତ। ସେହି ଶିବଙ୍କ ସନ୍ନିଧି ସକଳ ମିଳିଲେ, ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କଲେ। ଷୋଡ଼ଶ ପଚାରେ ପୂଜା କରି ଭକ୍ତି ଭରେ, ସେଠାରୁ ଗମନ କଲେ ଆନନ୍ଦ ମନରେ। ବିଲେଶ୍ୱରଙ୍କ ନିକଟେ ଗମନ କରିଲେ, ଭକ୍ତି ଭରେ ନାନା ପରକାର ପୂଜା କଲେ। ସେ ବିଲେଶ୍ୱର ମହିମା ଅଟଇ ଅପାର, ଶ୍ରବଣ ପଠନେ ପ୍ରାଣୀ ହୋଇବ ଉଦ୍ଧାର। ତାହାଙ୍କ ଚରିତ ମାନ ଶୁଣ ମନ ଦେଇ, ପୁରା କାଳେ ସ୍ଥାନରେ ଯାହା ଥିଲା ହୋଇ। ଦ୍ୱାପର ଯୁଗରେ ପାତାଳରୁ ଦୈତ୍ୟଗଣ ମରତକୁ ଆସିବାକୁ ବିଚାରିଣ ମନ। ବିରାଟ ଗହ୍ୱର ଏକ ନିର୍ମାଣେ ସେ ଥିଲେ, ସେ ଘଟଣା ମାନ ସର୍ବେ ଶୁଣ କୁତୂହଳେ। ଯେଉଁ ଦ୍ୱାର ଗୋଟି ତହୁଁ ଥିଲେ କତିଆରି, ସେହି ପଥ ଦେଇ ଦୈତ୍ୟମାନେ ଭେଦ କରି ମରତ ଭୂମିକୁ ଆସି କରି ଅତ୍ୟାଚାର, ମାନବ ଗଣଙ୍କୁ ଭକ୍ଷୁଥିଲେ ନିରନ୍ତର। ସେହି ଦାନବମାନଙ୍କୁ ବିନାଶିବା ପାଇଁ ଭୂଭାର ହରଣ ଲାଗି ପ୍ରଭୁ ଯଦୁ ସାଇଁ ଦେବକୀ ଦେବୀ ଗର୍ଭରୁ ହୋଇ ଅବତାର, ଶ୍ରୀକୃଷ୍ଣ ନାମରେ ଖ୍ୟାତ ହୋଇଲେ ସଂସାର। ଯେତେକ ଦୈତ୍ୟଙ୍କୁ ସେହୁ ବିନାଶ କରନ୍ତି, ଆହୁରି ଦ୍ୱିଗୁଣ ଭାବେ ଉତ୍ପାତ କରନ୍ତି। ଏକଇ ଦାନବ ପଛେ ଧାଇଁ ଭଗବାନ ଦେଖିଲେ ସେହି ଗହରେ ହୋଇଲେ ସେ ଲୀନ। ତାହା ପଛେ ପଛେ ଧାଇଁ ପ୍ରଭୁ ଯଦୁପତି ସେ ଗହ୍ୱର ଗୋଟି ଠାବ କରିଲେ ତଡ଼ତି। ତାପରେ ସାଗର ଜଳେ କରିଣ ସ୍ନାନ, ନୀଳାଚଳ ବିହାରୀକୁ କଲେ ଦର୍ଶନ। ପ୍ରଣାମ କରିଣ ପ୍ରଭୁ ଅଭୟ ପୟରେ, ଦୈତ୍ୟଙ୍କୁ ନାଶିବି କେହ୍ନେ ଭାବିଲେ ଅନ୍ତରେ। ଏହି ସମୟ ନବରୁ ହୋଇଲା ଶବଦ, ଗହ୍ୱର ପଥେ ଯାଇଣ ଦାନବକୁ ବଦ୍ଧ। ଆବର ଆଦେଶ ଦେଲେ ନୀଳାଚଳ ସାଇଁ, ସେ ଗହ୍ୱର ଦ୍ୱାରେ ଯେଉଁ ଶିବ ଅଛନ୍ତି ରହି। ପ୍ରଥମେ ତାହାଙ୍କୁ ଭକ୍ତ ଭାବେ ପୂଜା କର, ତାପରେ ଗହ୍ୱର ପଥେ ଯାଇ ଦୈତ୍ୟ ମାର। ଏମନ୍ତ ଆଦେଶ ପାଇ ଦେବକୀ ନନ୍ଦନ ସେ ଗହ୍ୱର ଦ୍ୱାରେ ଯାଉ ମିଳିଲେ ବହନ। ଦେଖିଲେ ଅତି ଅସାଧ୍ୟ ସେ ପଥ ଅଟଇ, ମାନବ ପ୍ରବେଶ କଲା ସାଧ୍ୟାତୀତ ମହି। ଦୈତ୍ୟମାନଙ୍କର କୃତ ବିବର ସ୍ଥାନଟି ଅତି ଭୟାବହ ଅନ୍ଧକାର ଅଛି ଘୋଟି।
ତେଣୁ ସେ ଶିବଙ୍କ ପାଶେ ପରବେଶ ହୋଇ ପୂଜା କରିବାକୁ ବିଚାରିଲେ ଯଦୁ ସାଇଁ। ଏକ ପକ ବିଲ ଫଳ ଆଣିଣ ବହନ, ତହିଁରେ ପୂଜା କରିଲେ ଶ୍ରୀ ଯଦୁନନ୍ଦନ। ନିଜକୁ ନିଜେ ଯେପରି ସ୍ତବ ସେ କରନ୍ତି, ସେହିପରି ସ୍ତବ କଲେ ପ୍ରଭୁ ଯଦୁପତି। ପରେ ଶିବଙ୍କର ଅନୁଗ୍ରହ ହେଲା ଯହୁଁ, ସେ ପଥରେ ପ୍ରବେଶିଲେ ଯଦୁନାଥ ତହୁଁ। ସୈନ୍ୟ ସାମନ୍ତଙ୍କୁ ସଙ୍ଗେ ଘେନିଣ ବହନ, ପାତାଳକୁ ଯଦୁପତି କରିଲେ ଗମନ। ଯେତେକ ଦାନବ ରହି ଥିଲେ ପାତାଳରେ, ତାହାଙ୍କୁ ବିନାଶ କଲେ ଶ୍ରୀକୃଷ୍ଣ ବାଣରେ। ସକଳ ଦୈତ୍ୟମାନଙ୍କୁ କରିଣ ନିଧନ, ଭୂଭାର ହରଣ କଲେ ଜଗତ ଜୀବନ। ତାହାପରେ ପୁନରାୟ ହୋଇ ଉପସ୍ଥିତ, ଶଙ୍କରକୁ ପୂଜା କଲେ ଜଗତର ନାଥ। ବୋଇଲେ ଦେବ ଦେବ ଶଶାଙ୍କ ଧାରଣ, ତବ ପାଦ ପଦ୍ମ ତଳେ କରେ ନିବେଦନ। ତୁମ୍ଭେ ଅଗତିର ଗତି ଭୂଲୋକ ପାଳକ, ନମ ନମ ବିଘ୍ନରାଜ ପାର୍ବତୀ ନାୟକ। ତବ ଭୟ ପାଦରେ କରୁଛି ବନ୍ଦନ, ଯେଉଁ ଘର ବଇଛି ଏଠାରେ ନିର୍ମାଣ, ତାହା ଚିରଦିନ ଲାଗି ଯାଉ ବନ୍ଧୁ ହୋଇ। ଏତିକି ମାତର ପ୍ରଭୁ ବିନତି ଅଟଇ, ଆପଣ ସେହି ଦ୍ୱାରରେ କରନ୍ତୁ ବିଜୟ। ଚିରଦିନ ଘୁଞ୍ଚି ଯାଉ ଦାନବଙ୍କ ଭୟ, ଯେହେତୁ ଦୈତ୍ୟମାନଙ୍କୁ କରିବାକୁ ନାଶ, ଆପଣଙ୍କ ବିନା ନାହିଁ ଆନର ସାହସ। ଏପରି କହିଲେ ଯହୁଁ ଦେବକୀ କୁମର, ସେ ଗର୍ତ୍ତ ଦ୍ୱାରରେ ବିଜେ କରିଲେ ଶଙ୍କର। ସେହି ଦିନ ଠାରୁ ଆଉ ଦାନବଙ୍କ ଭୟ ନାହିଁ, ମାନବମାନଙ୍କୁ ବିଷ୍ଣୁ କଲେ କ୍ଷୟ। କିନ୍ତୁ ପକ୍ୱ ବିଲ ଫଳେ ଦ୍ୱାରକା ଈଶ୍ୱର, ପୂଜା କରିବାକୁ ନାମ ଅଟେ ବିଲେଶ୍ୱର। ସେହି ବିଲେଶ୍ୱରଙ୍କର ମହିମା ଅପାର, ଅଷ୍ଟଶମ୍ଭୁଙ୍କ ମଧ୍ୟରେ ବିଜୟ କ୍ଷେତ୍ରର। ଭକତି ଭରେ ଯେ ବିଲେଶ୍ୱରଙ୍କୁ ପୂଜଇ, ସକଳ ଅରିଷ୍ଟି ତାର ବିନାଶ ହୁଅଇ। ଏହି ବିଲେଶ୍ୱର କ୍ଷେତ୍ର ପୂର୍ବ ଦିଗରେ ବିଜୟ କରିଅଛନ୍ତି ପବିତ୍ର ସ୍ଥାନରେ। ବହୁ କାଳରୁ ଏଠାରେ ହାଙ୍କ ଆହ୍ୱାନ, ଏଥିପରି ବହୁ ଶିବ ଅଛନ୍ତି ଚଉଦିଗେଣ। ମହାନିତ୍ୟ ସ୍ଥଳ ଅଟେ ଯେଣୁ ଏହି କ୍ଷେତ୍ର, ବିଷ୍ଣୁଙ୍କୁ ଭଜନ୍ତି ଶିବ ଗଣ ରହି ଏଥ। କେକପତେଶ୍ୱର ବିଲେଶ୍ୱର ଦୁଇ ଜଣ, ପୂଜା କରି ଭକ୍ତି ଭରେ ଅବନ୍ତୀର ରାଣ। କାହାଙ୍କ ଠାରୁ ବିଦାୟ ନେଇଣ ବହନ, ଗମନ କରନ୍ତେ କ୍ଷେତ୍ର ଭରେ ତତକ୍ଷଣ। ରାଜାଙ୍କର ବାମ ଚକ୍ଷୁ ଆଉ ବାମ ବାହୁ ଘନ ଘନ ହୋଇ କମ୍ପିଲାକ ଚାହୁଁ ଚାହୁଁ। ଦେଖିଣ ଆଶଙ୍କା ଜାତ ହେଲା ରାଜାଙ୍କର, ନାରଦଙ୍କୁ ପୁଛା କଲେ ଏହି ସମାଚାର। କୁହନ୍ତୁ ଦେବ ସେ କିମ୍ପା ଘଟେ ଘଟଣ, ଅଶୁଭ ଶକୁନ ମାନ ଦେଖେ ମୋ ନୟନ, ପୁଣି ବାମ ବାହୁ ବାମ ନୟନ ସ୍ଫୁରଇ। ପୁରୁଷ ପକ୍ଷରେ ଏହା ମଙ୍ଗଳ ନୁହଇ। କେଉଁ କାରଣରୁ ଘଟୁଅଛି ଏହିପରି? ଏଥିର କାରଣ ମାନ କୁହ ତ ପଚାରି। ଦେବର୍ଷି ବୋଇଲେ, ରାଜା ଭାବନା ନ କର, ଭକ୍ତଙ୍କୁ ପରୀକ୍ଷା ସଦା କରନ୍ତି ଠାକୁର। ଶାସ୍ତ୍ର ପୁରାଣରେ ଏହା ଅଛି ଲେଖା ହୋଇ, ଆଦ୍ୟରେ ବିଘ୍ନ ଘଟାନ୍ତି ଜଗତର ସାଇଁ, ତାହାପରେ ଶୁଭ ଫଳ କରନ୍ତି ପ୍ରଦାନ। ଯଦ୍ୟପି କେତରି ଯାଏ ପ୍ରଥମରୁ ଜାଣ, କାହାକୁ କଦାପି ଦେଖା ନ ଦିଅନ୍ତି ଈଶ୍ୱର। ଏହା ନୁହେଁ ମନ ଗଢ଼ା ଶାସ୍ତ୍ରର ବିଚାର। ଯୁଗ ଯୁଗ ଧରି ତପି ତପ ଆଚରନ୍ତି, ଯେବେଳେ ଦୟା କରନ୍ତି ପ୍ରଭୁ ତାଙ୍କ ପ୍ରତି। ଆଗ ନାନା ପରକାରେ ଦେଖାବନ୍ତି ଭୟ, ସର୍ପ ବ୍ୟାଘ୍ର କିବା ଦୈତ୍ୟ ଭୟ ଗୃହଦାହ ଇତ୍ୟାଦି ଦେଖାନ୍ତି ଭକ୍ତ ମନ ବିଡ଼ିବାକୁ। ପ୍ରକୃତ ଭକତ ଯେହୁ ଏଡ଼ିଣ ତାହାକୁ, କଞ୍ଜ ପୟରରେ ଯେବେ କରଇ ଭଜନ, ଶେଷେ ତାଙ୍କୁ କରତା ଦିଅନ୍ତି ଦର୍ଶନ। ତୁମ୍ଭେ ଯେଣୁ ଶ୍ରେଷ୍ଠ ଭକ୍ତ ଅଟ ପ୍ରଭୁଙ୍କର, ଆଦ୍ୟରେ ଯେପରି ଦେଖାଇବେ ଚକ୍ରଧର, ସେସବୁ କଥାକୁ ତୁମ୍ଭେ ନ କରି ଖାତର, ଆପଣାର କର୍ତ୍ତବ୍ୟରେ ହୁଅ ଅଗ୍ରସର। ଆଉ ଏକ ଗାଥା ରାଜା ଶୁଣ ମନ ଦେଇ, ଯେଉଁଦିନ ବିଦ୍ୟାପତି ଗଲେ ବିଦା ହୋଇ, ତାହା ପରଦିନ ଠାରୁ ଏକ ଘଟଣା ଘଟିଅଛି ବୋଲି ମୁହିଁ ଶୁଣିଛି ଶ୍ରବଣ। କାଳେ ତୁମ୍ଭେ ଧୈର୍ଯ୍ୟ ହରା ହେବ ବୋଲି କରି କହି ନାହିଁ ଏ ପର୍ଯ୍ୟନ୍ତ, ଶୁଣ ଦଣ୍ଡଧାରୀ। ଉତ୍କଳ ନରେଶ ପଥେ ପଥି ପ୍ରସଙ୍ଗରେ କହିଥିଲେ ତାହା ତୁମ୍ଭେ ବିଚାର ମନରେ। ବର୍ତ୍ତମାନ ମଧ୍ୟ ମୁହିଁ ଯୋଗରେ ଜାଣିଲି, ତେଣୁ ତୁମ୍ଭ ଅଗ୍ରତରେ କହୁଅଛି ଖୋଲି। ବିଦ୍ୟାପତି ନୟନରେ ଦେଖି ମାଧବଙ୍କୁ ଗଲେ ତୁମ୍ଭ ଅଗ୍ରତରେ ଜଣା କରିବାକୁ। କିନ୍ତୁ ପରଦିନ ଅକସ୍ମାତ ପୂର୍ଣ୍ଣ ବାତ୍ୟା, ସାଗର ଗର୍ଭରେ ଉଠି ସାଧିଲା ଅହନ୍ତା। ସେହି ବାତ୍ୟାରେ ପ୍ରବଳ ସ୍ୱର୍ଣ୍ଣ ବାଲିମାନ ପର୍ବତ ପରାୟ କାହୁଁ ଆସିଲା ଉଡ଼ିଣ। ଶ୍ରୀନୀଳ ମାଧବ ଯେଉଁ ସ୍ଥାନେ ଥିଲେ ରହି, ପ୍ରବଳ ବାଲୁକା ସ୍ତୂପ ଗଲା ତହିଁ ହୋଇ। ସେ ବାଲୁକା ସ୍ତୂପେ ପ୍ରଭୁଙ୍କର ଚିହ୍ନ ବର୍ଣ୍ଣ ନଦିଶିଲା ତିଳେ ମାତ୍ର, ଶୁଣ ଦେଇ ମନ। ତାହା ଦେଖି ବିଶ୍ୱାବସୁ ଦଳ ବଳ ସାଥେ ଖୋଲିଲା ସେ ସ୍ଥାନ ପ୍ରଭୁ ଉଦ୍ଧାର ନିମନ୍ତେ। ହେଲେ ମଧ୍ୟ ଆଉ ତାଙ୍କୁ ତହିଁ ନ ପାଇଲା, ନିରାଶ ହୋଇଣ ସେହୁ ବାହୁଡ଼ିଣ ଗଲା। ସେ ବିଷ୍ଣୁ ଭକତ ବିଶ୍ୱାବସୁ ବୈକଳରେ କ୍ରନ୍ଦନ କରନ୍ତେ ବସି କର ଦେଇ ଶିରେ। ମହାଶୂନ୍ୟରୁ ଶବଦ ହେଲା ଘନ ଘନ, ପାତାଳ ଭୁବନେ ଛନ୍ତି ଜଗତ ଜୀବନ। ବର୍ତ୍ତମାନ ସେଠାବରେ ନାହାନ୍ତି ମାଧୋଇ, ପାତାଳପୁରେ ଅଛନ୍ତି ଶୁଣ ମନ ଦେଇ। ଏଣୁ ମର୍ତ୍ତ୍ୟ ଲୋକେ ତାହାଙ୍କର ଦର୍ଶନ ନ ପାଇବ ଆଉ ତୁମ୍ଭେ ଶୁଣ ହେ ରାଜନ। ଦେବର୍ଷି ନାରଦ ମୁଖୁଁ ଶୁଣି ଏହି ଗିର, କି ହେଲା କି ହେଲା ବୋଲି କହି ନରେଶ୍ୱର। ବାତେ ରମ୍ଭାତରୁ ଯେହ୍ନେ କଚାଡ଼ି ପଡ଼ଇ, ତେମନ୍ତ ମୂର୍ଚ୍ଛିତ ହୋଇ ଅବନ୍ତୀର ସାଇଁ। କଚାଡ଼ି ପଡ଼ିଲେ ଭୂମି ଉପରେ ତକ୍ଷଣ, ଦେଖି ପାତ୍ର ମନ୍ତ୍ରୀ ଆଉ ଅମାନାତ୍ୟଗଣ। ତାହାଙ୍କର ଚଉପାଶେ ଘେରିଣ ବହନ, କର୍ପୂର ସୁବାସ ଜଳ ସିଞ୍ଚିଲେ ନେଇଣ। ଚନ୍ଦନ ଗୁରୁ ଆଉ କସ୍ତୁରୀ ସହିତେ ଲେପନ କରିଲେ ନୃପ ଅଙ୍ଗେ ତକ୍ଷଣାତେ। ଆଲଟ ଚାମର ଧରି କରିଲେ ବ୍ୟଜନ, ତଥାପି ଚେତନା ନ ଲଭିଲେ ନରରାଣ। ନାରଦ ଜାଣିଲେ ଆଉ ଏ ଶରୀର ଧରି ରହି ନ ପାରିଲେ ଇନ୍ଦ୍ର ଦ୍ୟୁମ୍ନ ଦଣ୍ଡଧାରୀ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରଭାବରେ ବଞ୍ଚାଇ ରଖିଲେ ନୃପତିଙ୍କୁ ସେଠାବରେ। ଅନେକ ସମୟ ପରେ ସଂଜ୍ଞା ଲାଭ କରି ନାରଦଙ୍କ ପାଦ ତଳେ ପଡ଼ି ଦଣ୍ଡଧାରୀ ଅତ୍ୟନ୍ତ ବିଳାପ କରି ନେତ୍ର ଢାଳି ନୀର ବାହୁନି କାନ୍ଦିଲେ ଯେହ୍ନେ ବାଳୁତ କୁମର। ହେ ଦେବ, ସେ କାହିଁ ପାଇଁ ପ୍ରଭୁ ଏହା କଲେ? କେଉଁ ଅପରାଧ ଦେଖି ଏପରି ଦଣ୍ଡିଲେ? କେତେ ତପ କରିଥିଲା ବିପ୍ର ବିଦ୍ୟାପତି, ଚର୍ମ ନେତ୍ରରେ ଦର୍ଶନ କଲା ଶ୍ରୀମୂରତି। ମୁଁ ଅଧମ କେଉଁ ଜନ୍ମେ ପାପ ରଜିଲି, ପ୍ରଭୁଙ୍କ ପାଦ ଦର୍ଶନ ବଞ୍ଚିତ ହୋଇଲି। ଆଉ ଏ ଜୀବନେ ମୋର ନାହିଁ ଦରକାର, ଭୋଦେ ବର୍ଷେ ବନ୍ଧୁ ଅଛି ପୟରେ ତୁମ୍ଭର। ମୋହର ପୁତ୍ରକୁ ବସାଇବେ ସିଂହାସନେ, ମୁହିଁ ଆଉ ନ ଫେରିବି ଅବନ୍ତୀ ଭୁବନେ। ଯେ ପର୍ଯ୍ୟନ୍ତ ନ ଦେଖିବି ପ୍ରଭୁଙ୍କ ପୟର। ସତ୍ୟ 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 ଅଟେ ବଚନ ମୋହର। ଆମରଣ ଅନଶନ କରି ଏହିଠାରେ ପ୍ରାଣ ବିସର୍ଜିବି ସେହି ପ୍ରଭୁଙ୍କ ନାମରେ। ଏହିପରି କହି ରାଜା ବାତୁଳଙ୍କ ପରି ପ୍ରଳାପ କରିଲେ କ୍ଷେତ୍ର କହଇ ବିଚାରୀ। ତ୍ରୟୋତ୍ରିଂଶ ଅଧ୍ୟାୟ। ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦଙ୍କର ସାନ୍ତ୍ୱନା। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ଅତ୍ୟନ୍ତ ବ୍ୟାକୁଳ ଯହୁଁ ହେଲେ ନରସାଇଁ। ଦେବର୍ଷି ନାରଦ ତାଙ୍କୁ ବସାଇ ପାଶରେ ବୁଝାଇ କହିଲେ ଅତି କୋମଳ ମଧୁରେ। ହୋ ରାଜନ, ତୁମ୍ଭେ ଅଟ ସୁଜ୍ଞାନୀ ସୁଜାଣ, ସବୁ ଜାଣି ଶୁଣି ଭ୍ରମ ହୁଅ କାରଣ। ଏ ଜଗତ ଖେଳ ଘର ଅଟେ ପ୍ରଭୁଙ୍କର, ସୂତ୍ରେ ଯେହ୍ନେ ପଦ୍ମ ଗୁନ୍ଥା ହେଲା ପରକାର। ଖୁଣ୍ଟରେ ଯେ ସନ ଗାଭୀ ହୋଇଥାନ୍ତି ବନ୍ଧା, ଏ ଜଗତ ଜନ ତେହ୍ନେ ହୋଇଛନ୍ତି ଛନ୍ଦା। ପ୍ରଭୁ ଏକମାତ୍ର ମୂଳ ସଭିଙ୍କର ଜାଣ, ସକଳେ ତାହାଙ୍କ ଠାରୁ ହୁଅନ୍ତି ଉତ୍ପନ୍ନ। ପୁଣି ସମୟରେ ଯାଇ ତାହାଙ୍କ ଅଙ୍ଗରେ ବିଶ୍ରାମ କରନ୍ତି ସର୍ବ ଜନ ଏ ସୃଷ୍ଟିରେ। ତାହାଙ୍କ ମାୟା ବୁଝିବା ସହଜ ନୁହଁ, ମୁଁ ମଧ୍ୟ ସଂସାରେ ତ୍ୟାଗୀ ହୋଇ ନ ଜାଣଇ। ସେହି ଲୀଳାମୟଙ୍କର ଲୀଳା ଅଗୋଚର, କାହୁଁ ବା ଜାଣିବ ତୁମ୍ଭେ ହୋଇ ମର୍ତ୍ତ୍ୟ ନର। ଶିବ ଏକମାତ୍ର କିଛି କିଛି ଜାଣିଛନ୍ତି, ଥୋକେ ଜାଣନ୍ତି ମାର୍କଣ୍ଡ ଅଛି କିମ୍ବଦନ୍ତୀ। ସ୍ୱୟଂ ବେଦବର ତାଙ୍କ ନାଭି ପଦ୍ମେ ଥାଇ, ତାହାଙ୍କୁ ଜାଣି ନାହାନ୍ତି ବୋଲିଥାନ୍ତି କହି। କିନ୍ତୁ କିପରି ଜାଣିବା ଆମ୍ଭେମାନେ ତାହା, ତାଙ୍କୁ ଏକା ସେ ଜାଣନ୍ତି ଆହେ ନରନାହା। କେବଳ ଏତିକି ମାତ୍ର ଶୁଣିଅଛି ମୁହିଁ, ବିଧାତା ମୋହ ଅଗ୍ରତେ ଦିନେ ଥିଲେ କହି। ଚତୁର୍ଦ୍ଧାମୂର୍ତ୍ତିରେ ହରି ହୋଇ ପ୍ରକଟିତ, ତୁମ୍ଭଙ୍କୁ ଦର୍ଶନ ଦେବେ ଆହେ ନରନାଥ। ଆଉ ମଧ୍ୟ ଏକ କଥା ଶୁଣ ମନ ଦେଇ, ଧାତାଙ୍କର ମଧ୍ୟସ୍ଥାନ ତୁମ୍ଭେ ଯେ ବୋଲାଇ। ପଞ୍ଚମ ସନ୍ତତି ଯେଣୁ ଅଟ ଧାତାଙ୍କର, ଅପାର କରୁଣା ଅଛି ତୁମ୍ଭରେ ତାଙ୍କର। ସହସ୍ର ଅଶ୍ୱମେଧ ଯଜ୍ଞ କରିଣ ସମ୍ପନ୍ନ, ଶ୍ୱେତ ଦ୍ୱୀପରୁ ରଖିବେ ପ୍ରଭୁ ଭଗବାନ। ତେଣୁ ହେ ରାଜନ ତୁମ୍ଭେ ମାଗି ମୋହଗୀର, ଏଠାବରେ ସହସ୍ର ଅଶ୍ୱମେଧ ଯଜ୍ଞ କର। ଯଜ୍ଞ ଶେଷ କରି ଯେବେ ଅପେକ୍ଷା କରିବ, ଚର୍ମ ନୟନରେ ଦାରୁ ବ୍ରହ୍ମଙ୍କୁ ଦେଖିବ। ସ୍ୱୟଂ ପିତାମହ ବ୍ରହ୍ମା ଆସି ଏ ସ୍ଥାନକୁ ପ୍ରତିଷ୍ଠା କରିଣ ଯିବେ ଶ୍ରୀଦାରୁ ବ୍ରହ୍ମକୁ। ଚତୁର୍ଦ୍ଧାମୂର୍ତ୍ତିରେ ବିଜେ କରିଥିଲେ ହରି, ଦେଖି ଯାଇଛନ୍ତି ବିଦ୍ୟା ପତି ନେତ୍ର ଭରି। ତେଣୁ ମନ ମଧ୍ୟେ ଚିନ୍ତା ନ କର ରାଜନ, ନିଶ୍ଚୟ ଲଭିବ ଜଗନ୍ନାଥଙ୍କ ଦର୍ଶନ। ଶଙ୍ଖ ଆକୃତିର ଅଟେ ଯେଉଁ କ୍ଷେତ୍ରବର, ତା ଅଗ୍ରଭାଗରେ ଛନ୍ତି ଯେଉଁ ବିଶ୍ୱେଶ୍ୱର। ନୀଳକଣ୍ଠ ବୋଲି ନାମ ତାଙ୍କର ଅଟଇ, ଅଖଣ୍ଡ ପରାକ୍ରମଶାଳୀ ଶିବ ଜାଣ ସେହି। ତାହାଙ୍କ ସନ୍ନିଧେ ଅଛି ସମତଳ ସ୍ଥାନ, ପୁଣି ଅତି ପବିତ୍ର ଶୁଣ ଦେଇ ମନ। ସେହିପରି ସୁଖ ଲମ୍ବ ପ୍ରଦାନ ନିମନ୍ତେ ନରସିଂହ ମୂର୍ତ୍ତି ଏକ ବସାଅ ତୁରିତେ। ତାହାଙ୍କୁ ଆଦ୍ୟ ପ୍ରତିଷ୍ଠା କରାଅ ରାଜନ, ସର୍ବଶୁଭ ଫଳ ସେହୁ କରିବେ ପ୍ରଦାନ। ଯେତେ ବିଘ୍ନ ବିନାଶିବେ ସେହି ନରସିଂହ, ତାହାଙ୍କ ସନ୍ନିଧି ଯଜ୍ଞ କର ନରରାୟ। ଏପରି କହିଲେ ଯହୁଁ ଦେବର୍ଷି ବୁଝାଇ, ଶୁଣି ଇନ୍ଦ୍ରଦ୍ୟୁମ୍ନ ତୋଷ ହୋଇଲେ କତହିଁ। ଦେବର୍ଷିଙ୍କ ଚରଣରେ କରି ପ୍ରଣିପାତ, ବୋଇଲେ ଆପଣ ଯେବେ ନଥାନ୍ତେ ଏଥ।
ତାହେଲେ ସାନ୍ତ୍ୱନା ବାଣୀ ଶୁଣନ୍ତା କେ ମୋରେ, ଅକ୍ଳେଶରେ ପ୍ରାଣ ଯାଇ ଥାନ୍ତା ଏହିଠାରେ। କିପରି ପ୍ରତିଷ୍ଠା କରି ବଇ ନରସିଂହ, ତାହାର ଉପାୟ ମତେ କୁହ ତ ପିରାୟ। ଆପଣଙ୍କ ବିନେ ଭରସା କେ ନାହିଁ, ଦୟାକରି ପ୍ରତି କାର୍ଯ୍ୟ ଦିଅନ୍ତୁ ବତାଇ। ଏମନ୍ତ ରାଜା କହିଣ ହୋଇଲେ ମୌନ, ଗୀତ ଛନ୍ଦେ ଭାବି ଲେଖେ କ୍ଷେତ୍ରବାସୀ ଦୀନ।